ଆସନ୍ତାକାଲି ପାଣି କୋଇଲି ଆସୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ୍ ଶାହା। ଜୁନ୍ 1 ତାରିଖ ରାଜ୍ୟର ଚତୁର୍ଥ ଶେଷ ପର୍ଯ୍ୟାୟ ନିର୍ବାଚନ। ଆଉ ଏହି ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଓଡ଼ିଶା ଆସୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ୍ ଶାହା। ଆସନ୍ତାକାଲି ତଥା 28 ତାରିଖରେ ଅମିତ୍ ଶାହା କୋରେଇ ଗସ୍ତରେ ଆସୁଛନ୍ତି ବୋଲି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସୂଚନା ପ୍ରଦାନ କରାଯାଇଛି। 28 ତାରିଖରେ ଶାହା ଚାନ୍ଦବାଲିରେ ପ୍ରଥମ ନିର୍ବାଚନ ସଭା କରିବେ। ଏହାପରେ କୋରେଇ ଓ ନିମାପଡ଼ାରେ ହେବାକୁ ଥିବା ନିର୍ବାଚନ ସଭାକୁ ସମ୍ବର୍ଦ୍ଧିତ କରିବା ନେଇ କାର୍ଯ୍ୟକ୍ରମ ରହିଛି। ତେବେ ଶାହାଙ୍କ କାର୍ଯ୍ୟକ୍ରମ ପାଇଁ ବିଜେପି ପକ୍ଷରୁ କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଣିକୋଇଲି କଲେଜ ପଡ଼ିଆକୁ ସଭାସ୍ଥଳ ଭାବରେ ଚିହ୍ନଟ କରାଯିବା ସହ ସେଠାରେ ବ୍ୟାପକ ପ୍ରସ୍ତୁତ କରାଯାଇଛି। କୋରେଇ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ବିଜେପି ନେତା ତଥା କର୍ମକର୍ତ୍ତା ଏହି ସଭାସ୍ଥଳୀ ପରିଦର୍ଶନ କରିବା ସହ ପ୍ରସ୍ତୁତି କାର୍ଯ୍ୟକୁ ସମୀକ୍ଷା କରିଛନ୍ତି।